ରଷିଆରେ 9/11ର ପୁନରାବୃତ୍ତି। ସାରାତୋବ ଅଞ୍ଚଳରେ ଏକ ବିଲ୍ଡିଂ ଉପରେ ଡ୍ରୋନ୍ ହମଲା। 38 ମହଲା ବିଶିଷ୍ଟ ବହୁତଳ ଆବାସିକ କୋଠାରେ ପିଟିହେଲା ଡ୍ରୋନ୍। ଡ୍ରୋନ୍କୁ ଧ୍ୱଂସ କଲା ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ। ଦାଦାବଟି ନ ଦେବାରୁ ମଦ ଦୋକାନରେ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଦୋକାନ କର୍ମଚାରୀଙ୍କ ଆକ୍ରମଣ ସହ ବ୍ୟାପକ ଭଙ୍ଗାରୁଜା କଲେ 5 ଦୁର୍ବୃତ୍ତ। ଦୋକାନରେ ପଶି ବଟି ଆକାରରେ ମଦ ମାଗୁଥିବା ଅଭିଯୋଗ। ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ ପରେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଆଜି ପୁଣି କୁକୁଡ଼ା ମରା ଅଭିଯାନ। ତୃତୀୟ ଦିନରେ ଚାଲିଛି କଲିଂ। 2 ଦିନରେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମରାଗଲାଣି 20,000ରୁ ଅଧିକ କୁକୁଡ଼ା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍ଥିତି ଉପରେ ରଖିଛୁ ନଜର। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ନିକଟତମ ଦୁଇ ଡାକ୍ତରଙ୍କୁ ଜେରା। ଡାକ୍ତର ସଞ୍ଜୟ ବଶିଷ୍ଠ ଓ ଦେବାଶିଷ ସୋମଙ୍କୁ ପଚରାଉଚରା କରୁଛି ସିବିଆଇ। ଆଜି ପୁଣି ସନ୍ଦୀପଙ୍କ ହୋଇପାରେ ପଲିଗ୍ରାଫ ଟେଷ୍ଟ। କାଲି ଓଡ଼ିଶା ଆସିବେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ। 3 ଦିନ ରହିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ଏକାଧିକ ପୁରୁଣା ଫାଇଲ ଖୋଲିବା ସହିତ ନୂଆ ମାମଲା ରୁଜୁ ନେଇ କରିପାରନ୍ତି ଆଲୋଚନା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡକୁ 16 ବର୍ଷ। ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ କନ୍ଧମାଳ ଜଳେଶପଟା ଆଶ୍ରମରେ ବିଶେଷ ଆୟୋଜନ। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ ଦୁଇ ମନ୍ତ୍ରୀ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ଜନ୍ମଭୂମି ମଥୁରାରୁ ଗୁଜରାଟର ଦ୍ୱାରକା ସବୁଠି ଉତ୍ସାହ ଓ ଉଲ୍ଲାସ। ଭୁବନେଶ୍ୱର ଇସ୍କନ ସମେତ ରାଜ୍ୟବ୍ୟାପୀ ପାଳିତ ହେଉଛି ନନ୍ଦୋତ୍ସବ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।